ନମସ୍କାର ବନ୍ଧୁଗଣ, ଗୁରୁଜନମାନଙ୍କୁ ସମ୍ମାନ ଜଣାଇବା ପାଇଁ ଶାସ୍ତ୍ର ଅନୁଯାୟୀ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବାର ପରମ୍ପରା ରହିଅଛି। ତେଣୁ ଆମେ ଆମ ଗୁରୁଜନଙ୍କୁ ଦେଖିଲେ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଥାଉ। କିନ୍ତୁ କାହାର ପାଦ ଛୁଇଁ ମୁଣ୍ଡିଆ ମାରିବା ଉଚିତ ଏବଂ କାହାକୁ ମୁଣ୍ଡିଆ ମାରିବା ଅନୁଚିତ, ଏହା କାହାକୁ ଜଣା ନଥାଏ। ତେଣୁ ଅଜାଣତରେ ନ ଛୁଇଁବା ଲୋକର ପାଦକୁ ଛୁଇଁ ମୁଣ୍ଡିଆ ମାରି ଏକ ବଡ଼ ଭୁଲ କରିବସୁ, ଯାହା ଆମ ଜୀବନ ପାଇଁ ଆଣିପାରେ ବିପଦ। ତେଣୁ ଆସନ୍ତୁ ଜାଣିବା କେଉଁ ବ୍ୟକ୍ତିଙ୍କ ପାଦ ଛୁଇଁବା ଅନୁଚିତ। ଶାସ୍ତ୍ର ଅନୁଯାୟୀ କୁହାଯାଏ କି ବଡ଼ମାନଙ୍କର ପାଦ ଛୁଇଁବା ଦ୍ୱାରା ଜୀବନରେ ଉନ୍ନତି ଆସିବା ସହ ଦୈବୀ ଶକ୍ତି ପ୍ରାପ୍ତ ହୋଇଥାଏ। କିନ୍ତୁ ଆପଣଙ୍କୁ ଏହା ଜଣା ନାହିଁ କି ସମସ୍ତ ବଡ଼ମାନଙ୍କ ପାଦ ଛୁଇଁବା ଉଚିତ ନୁହେଁ। ବହୁତ ବଡ଼ ଲୋକ ଆମଠାରୁ ବୟସରେ ବଡ଼ ହୋଇଥାନ୍ତି ଏବଂ ଜାତି ଧର୍ମରେ ମଧ୍ୟ ବଡ଼ ହୋଇଥାନ୍ତି, କିନ୍ତୁ ତାଙ୍କର କର୍ମ ଏପରି ନୀଚ ହୋଇଥାଏ କି ସେଭଳି ମଣିଷର ପାଦ ଛୁଇଁବା ଦ୍ୱାରା ତାଙ୍କ ଭିତରେ ରହିଥିବା ସବୁ ଅମାନବୀୟ ତଥା ଦୁର୍ଗୁଣ ଆମ ଭିତରୁ ଆସିଥାଏ। ଯଦି କୌଣସି ବ୍ୟକ୍ତି ନୀଚ କାମ କରୁଥାଏ, ଆମେ ତାହାର ପାଦ ଛୁଇଁବା, ତେବେ ତାଙ୍କ ରାଶିର ପ୍ରଭାବ ଆମ ଉପରେ ପଡ଼ିବା ଆରମ୍ଭ ହୋଇଯାଏ। ସେମାନଙ୍କ ପାଦ ଛୁଇଁବାର ଅର୍ଥ ହୋଇଥାଏ ସେମାନେ ଆମ ସବୁଠାରୁ ସବୁ ପ୍ରକାର କାର୍ଯ୍ୟରେ ବଡ଼ ଅଟନ୍ତି। ତେଣୁ ସର୍ବଦା ଧ୍ୟାନରେ ରଖିବେ କି ଯେଉଁମାନଙ୍କର କର୍ମ ନୀଚ ଅଟେ, ସେମାନଙ୍କର ପାଦ କେବେ ବି ଛୁଇଁବା ଉଚିତ ହୋଇନଥାଏ। ଆଉ ଏକ ବଡ଼ କଥାର ଧ୍ୟାନ ରଖିବା ଦରକାର, କେବେ ମଧ୍ୟ ବ୍ରାହ୍ମଣ ଏବଂ ଗୁରୁଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବେ ନାହିଁ, ନଚେତ୍ ଏମାନେ ଯଦି କ୍ରୋଧ କରିବସିବେ ତେବେ ଆପଣଙ୍କ ଆୟୁଷ କମିଯାଇଥାଏ। ସେମାନଙ୍କୁ ସମ୍ମାନ ଆଦର ସବୁ କରୁଥାନ୍ତି ଏବଂ ନମସ୍କାର ହୋଇ ସମ୍ମାନ ଦିଅନ୍ତୁ। ଏହା ଫଳରେ ଆପଣଙ୍କୁ ଜ୍ଞାନ ଏବଂ ଭକ୍ତିର ପ୍ରାପ୍ତ ହୋଇଥାଏ। କୁଆଁରୀ କନ୍ୟା ଏବଂ ବାଳକ ଭଗବାନଙ୍କ ଅଂଶ ଅଟନ୍ତି, ତେଣୁ ଏମାନଙ୍କ ପାଦ କେବେ ମଧ୍ୟ ଛୁଇଁବେ ନାହିଁ। ଯେଉଁମାନେ ପୂଜନୀୟ ଏବଂ ଶ୍ରଦ୍ଧା ଆଦରର ଯୋଗ୍ୟ, ସେମାନଙ୍କ ପାଦ କେବେ ଛୁଇଁବେ ନାହିଁ। ଯଦି ପ୍ରଣାମ କରୁଛନ୍ତି ତେବେ ତାଙ୍କ ପାଦ ନ ଛୁଇଁ ପାଦଠାରୁ ଟିକିଏ ଦୂରରେ ମାଟିକୁ ଛୁଇଁ ତାଙ୍କୁ ପ୍ରଣାମ ଜଣାନ୍ତୁ। ଯଦି ଆପଣ ଏହିସବୁ କଥାକୁ ଧ୍ୟାନ ନ ଦେବେ, ପୁଣ୍ୟ ବଦଳରେ କ୍ଷତି ସହିବେ ଜୀବନରେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।